ନାରାୟଣଂ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଶ୍ଚ ବ୍ୟାସ ତଥୋ ଜୟମୁଦୀରୟେତ୍। ଆଜି ଭାଦ୍ରବ ପୂର୍ଣ୍ଣିମା ତଥା ଭାଗବତ ଜନ୍ମ। ଭାର ଅର୍ଥ ଭାବ, ଗର ଅର୍ଥ ଜ୍ଞାନ, ବର ଅର୍ଥ ବୈରାଗ୍ୟ, ତର ଅର୍ଥ ତତ୍ତ୍ୱ। କିନ୍ତୁ ବ୍ୟାକରଣ ଅର୍ଥରେ ଭାଗବତ କୃତଂ ଭାଗବତମ, ଅର୍ଥାତ୍ ଯାହା ଭଗବାନ କୃତ ତାହା ହିଁ ଭାଗବତ। ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଭାଦ୍ରବ ଶୁକ୍ଳ ନବମୀ ଦିନ ସେହି ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପନ୍ନ ହୋଇଥିଲା। ତେଣୁ ଭାଦ୍ରବ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ଭାବେ ସର୍ବତ୍ର ପାଳନ କରାଯାଏ। ବ୍ୟାସଦେବ ରଚିତ ସଂସ୍କୃତ ଶ୍ରୀମଦ୍ ଭାଗବତକୁ ଓଡ଼ିଆ ଭାଷାର ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ ପ୍ରାତସ୍ମରଣୀୟ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ, ଯାହା ଓଡ଼ିଆର ଘରେ ଘରେ ପରିଚିତ ହୋଇଗଲା। ଜଗନ୍ନାଥ ଦାସଙ୍କ ଏହି ଅମୂଲ୍ୟ ଗ୍ରନ୍ଥ ପ୍ରତ୍ୟେକ ଜୀବ ନିମନ୍ତେ ମୋକ୍ଷ ଓ ନିର୍ବାଣର ମାର୍ଗ ହୋଇସାରିଲା। ଏ ସଂସାରରେ ଯେତେ ପାଠ ଅଛି, ଥିଲା କି ହବ, ସବୁ ଏଇ ଭାଗବତରେ ଅଛି। ଅନେକ ନୈତିକ ମୂଲ୍ୟବୋଧ, ନୀତି ଶିକ୍ଷା, ଜୀବନ ଦର୍ଶନ, କରଣୀୟ ବାରଣ, ଜ୍ଞାନ ବିଜ୍ଞାନ, ଦୈନନ୍ଦିନ ଜୀବନର ଚଳନୀ ସହ ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଶାର ଅସ୍ମିତା ଓ ଗର୍ବ ଗୌରବର ଅମୂଲ୍ୟ ଗାଥା ଶ୍ରୀମଦ୍ ଭାଗବତ କଥା। ସେଥିପାଇଁ ପ୍ରତି ଗାଁରେ ଥିଲା ଭାଗବତ ଟୁଙ୍ଗି। ଓଡ଼ିଆ ଜାତିର ରକ୍ତରେ ଚଳନୀରେ ସାମିଲ ହୋଇଯାଇଥିଲା ଏହି ମହାନ ଗ୍ରନ୍ଥ ଭାଗବତ। ସାମାଜିକ ଜୀବନକୁ ଦିଗ୍ଦର୍ଶନ ଦେଉଥିଲା ଏ ଭାଗବତ। ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ସହ ଧର୍ମପ୍ରାଣ ମନ ଶୃଙ୍ଖଳିତ ଓ ସମାଜ ସୁଧାର ଥିଲା ଏହି ପବିତ୍ର ଗ୍ରନ୍ଥ। ଆଜିର ଏହି ପବିତ୍ର ଭାଗବତ ଜନ୍ମଦିନରେ ଆସନ୍ତୁ ସମସ୍ତେ ସେହି ଭାଗବତଙ୍କ ଶରଣାପନ୍ନ ହେବା, ହରିଚରଣରେ ଲୀନ ହେବା ଏବଂ ପଥଭ୍ରଷ୍ଟ ମାନବ ସମାଜକୁ ବାଟ ଦେଖାଇ ଆଣ୍ଠେଇ ପଡ଼ିଥିବା ଏହି ଆଧୁନିକ ଯୁବ ସମାଜକୁ ଠିଆ କରି ପୁଣି ଥରେ ସମସ୍ତେ କହିବା, ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।